ବାକ୍ୟର ଟପିକ ହେଉଛି, ଯୀଶୁଙ୍କ ଆଗମନ ପୂର୍ବରୁ ଆମେ ପୃଥିବୀରେ କାହିଁକି ଅଛୁ? ଆମେ ସମସ୍ତେ ଜାଣିଛୁ, ଆମେ ଖ୍ରୀଷ୍ଟମାସ ସିଜନରେ ଅଛୁ ଆଉ ଆମେ ସମସ୍ତେ ଖ୍ରୀଷ୍ଟମାସର ବାକ୍ୟ ଶୁଣୁଛୁ ଯୀଶୁଙ୍କର ଜନ୍ମ ବିଷୟରେ। ତ ଏଇ ଦିନ ମାନଙ୍କରେ ବା ଏଇ ଶୀତ ସମୟରେ ଆମମାନେ ତାଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଆମମାନେ ପାଳନ କରୁଅଛୁ ଯେ ଯୀଶୁଙ୍କର ପ୍ରଥମ ଆଗମନ ହେଇଥିଲା। ହାଲେଲୁୟା। ତେବେ ମୁଁ ଆଜି ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ। ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଇସାକ ଓ ବାପ୍ତିଜକ ଯୋହନ। ଏ ଦୁଇ ଜଣଙ୍କ ବିଷୟରେ ଆମେ ଅଳ୍ପ ସମୟ ଆଉ ଚର୍ଚ୍ଚା କରିବା। ତେବେ ଆସନ୍ତୁ, ଆମେ ବାକ୍ୟ ଆଡ଼କୁ ଯିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ଏବେ ଆମେ ଶୁଣିବା ପାଇଁ ବସିଛୁ। ତୁମେ କୁହ ପ୍ରଭୁ, ଆମେ ଶୁଣିବୁ। ତୁମେ ଶିଖାଅ, ଆମେ ଶିଖିବୁ। ତୁମେ ବୁଝେଇ ଦିଅ, ଆମେ ବୁଝିବୁ। ପ୍ରଭୁ, ଆତ୍ମିକ ହୃଦୟ ଖୋଲି ଦିଅ, ଯଦ୍ୱାରା କି ପ୍ରଭୁ ତୁମର ନିଗୂଢ଼ ତତ୍ତ୍ୱ, ତୁମର ରହସ୍ୟ ବିଷୟ, ତୁମର ଉଦ୍ଦେଶ୍ୟ ଆମେ ବୁଝିପାରିବୁ ମାଗୁଛୁ। ଆମେ ଜାଣିଛୁ, ଇସାକ ଜନ୍ମ ହେବା ପୂର୍ବରୁ ଇସ୍ମାଇଲ ଜନ୍ମ ହେଇଥିଲା ଅବ୍ରାହମଙ୍କର ଦାସୀ ହାଗାର ଠାରୁ। ଆଉ ଯୀଶୁ ଜଗତକୁ ଆସିବା ପୂର୍ବରୁ, ଯୀଶୁ ଜନ୍ମ ହେବା ପୂର୍ବରୁ ବାପ୍ତିଜକ ଯୋହନ ଆସିଥିଲେ। ହାଲେଲୁୟା। ତ ଇସ୍ମାଇଲ ଯେତେବେଳେ ଜନ୍ମ ହେଲା, ଇସ୍ମାଇଲ ଜନ୍ମ ହେବା ପୂର୍ବରୁ ମଧ୍ୟ କଣ କରାଯାଇଥିଲା? ହାଗାରଙ୍କୁ ସ୍ୱର୍ଗୀୟ ଦୂତ ଆସିକରି କହିଥିଲେ ଯେ ତୁମେ ଗୋଟେ ପୁତ୍ର ଜନ୍ମ କରିବ, ତା ନାମ ଇସ୍ମାଇଲ ବୋଲି ନାମ ଦେବ ବୋଲି କରି କୁହାଯାଇଥିଲା। ଜନ୍ମ ହେବା ପୂର୍ବରୁ ଇସ୍ମାଇଲର ନାମ ଦିଆଯାଇଥିଲା। ଠିକ ସେମିତି ବାପ୍ତିଜକ ଯୋହନ ମଧ୍ୟ ଜନ୍ମ ହେଲା ବେଳକୁ ତାଙ୍କ ନାମ ପୂର୍ବରୁ, ଜନ୍ମ ହେବା ପୂର୍ବରୁ ତାଙ୍କ ନାମ ଦିଆଯାଇଥିଲା, ଯାହାକି ଆମେ ଆଦି ପୁସ୍ତକ 21 ପର୍ବ ତାର 3ରୁ 5 ଭିତରେ ଆମେ ଦେଖିପାରୁ। ଆଉ ଆମେ ଜାଣିଛୁ ଯେ ଇସ୍ମାଇଲ ଇସାକ ଠାରୁ 14 ବର୍ଷ ବଡ଼ ଥିଲେ। ତ ବାପ୍ତିଜକ ଯୋହନ ମଧ୍ୟ ଯୀଶୁଙ୍କ ଠାରୁ 6 ମାସ ବଡ଼ ଥିଲେ। ତା ଆମେ ଲୂକ 1 ପର୍ବ 13 ପଦରେ ଦେଖିପାରୁ। Praise Lord, hallelujah. ତ ଜିଖରିୟଙ୍କ ଜୀବନରେ ଆମେ ଜାଣିଛୁ, ଯୋହନଙ୍କର ଯୋଉ ବାପା ଜିଖରିୟ ଆଉ ଏଲିଜାବେଥ, ସେମାନଙ୍କର ଜୀବନରେ ପୁଅ ଝିଅ ନଥିଲେ, ବୟସ ଅଧିକ ହେଇଯାଇଥିଲା। ତଥାପି ସେମାନେ ବୃଦ୍ଧ ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ସେମାନେ ମନ୍ଦିରରେ ଥିଲେ, ପ୍ରଭୁଙ୍କର ସେବା କାର୍ଯ୍ୟରେ ଲାଗି ରହିଥିଲେ। ଆମେ ଆଉ ଜଣେ ଭାବବାଦିନୀଙ୍କ ବିଷୟରେ ଯଦି ଆମେ ଦେଖୁ, ଲୂକ 2 ପର୍ବ ତାର ଆଉ 37 ପଦ ଆମେ ଯଦି ଦେଖୁ, ସେଠାରେ ହାନା ବୋଲି ଆମେ ଜଣେ ଭାବବାଦିନୀଙ୍କୁ ଦେଖୁଛୁ। ସେ 7 ବର୍ଷ କେବଳ ବୈବାହିକ ଜୀବନ କାଟିଥିଲେ। ଯେତେବେଳେ ସ୍ୱାମୀ ଚାଲିଗଲେ, ସେ 84 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କର ସହିତ ସେ ଲାଗି ରହିଲେ। ଆଉ ସେଠାରେ ଲେଖା ଅଛି, ଏତେ ବୁଢୀ ହୋଇ ମଧ୍ୟ ସେ କଣ ଉପବାସ ଛାଡୁ ନଥିଲେ, ପ୍ରାର୍ଥନା ଛାଡୁ ନଥିଲେ, ପ୍ରଭୁଙ୍କର ଉପସ୍ଥିତିରେ ରହୁଥିଲେ। ହାଲେଲୁୟା। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଏଠାରେ ଆମେ ହାନାଙ୍କ ବିଷୟରେ ଯେତେବେଳେ ଆମେ ଦେଖୁଛୁ, କେବଳ 8 ବର୍ଷ ବୈବାହିକ ଜୀବନ କାଟି ବାକି ବର୍ଷ 84 ବର୍ଷ ପ୍ରଭୁଙ୍କ ପାଇଁ, ମାନେ 8 ବର୍ଷ ଶାରୀରିକ ଜୀବନ ଯାପନ କରି 84 ବର୍ଷ ଆତ୍ମିକ ଜୀବନ ଯାପନ କରିଥିଲେ। ଆଜି ଆମମାନେ ଆଉ ଆମର ଶାରୀରିକ ଜୀବନ ଆମେ କେତେ ବିତଉଛୁ ଆଉ ଆତ୍ମିକ ଜୀବନ ଆମେ କେତେ ବିତଉଛୁ? ପ୍ରଭୁ ଆଜି ଆମମାନଙ୍କୁ ଦୟା କରନ୍ତୁ। ଅନେକ ଲୋକ କହନ୍ତି ଯେ ନାଇଁ, ମୋର ଆଉ ଟିକେ ସମୟ ଯାଉ, ଆଉ କେତେ ବର୍ଷ ପରେ ଆମେ ଆତ୍ମିକ ଜୀବନ ବିତେଇବା, ପ୍ରଭୁଙ୍କର ପାଖକୁ ଯିବା। କିନ୍ତୁ ହାନାଙ୍କ ଜୀବନରୁ ଆମେ ଯେତେବେଳେ ଦେଖୁ, ତାଙ୍କର ଯଦି 84 ବର୍ଷ ପ୍ଲସ୍ 7 ବର୍ଷ ଆମେ ଯଦି ଦେଖୁ, ପାଖାପାଖି 91 ଇୟର୍ସ ତାଙ୍କୁ ହେଇଥିଲା। ଅଳ୍ପ ସମୟ ଶାରୀରିକ ଜୀବନ ଯାପନ କାଟି ବାକି ଜୀବନ ଫୁଲ ଟାଇମ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେଇଥିଲେ। ସେଇଭଳିଆ ଆମେ ମଧ୍ୟ ଗୀତ ସଂହିତା 139 ପର୍ବ ତାର 14 ପଦ ଅନୁଯାୟୀ ପ୍ରଭୁ ଆମକୁ ମଧ୍ୟ ଅଦ୍ଭୁତ ଭାବେ ନିର୍ମାଣ କରିଛନ୍ତି। ସେଥିପାଇଁ ଆମେ ତାଙ୍କର ସ୍ତୁତି ପ୍ରଶଂସା କରିବା।
ଯିରିମିୟକୁ ଯେତେବେଳେ ପ୍ରଭୁ କହନ୍ତି, ଯିରିମିୟ 1 ପର୍ବ ତାର 5 ପଦ ଅନୁଯାୟୀ ଯେ ମାତୃଗର୍ଭରୁ ଆମେ ତୁମକୁ ମନୋନୀତ କରିଅଛୁ ବୋଲି କହନ୍ତି। ତ ଆସି ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମମାନେ ଆଉ ଇସାକ ଆସିବା ପୂର୍ବରୁ ଇସ୍ମାଇଲ ଆସିଥିଲେ। ଯୀଶୁ ଜଗତକୁ ଆସିବା ପୂର୍ବରୁ, ଆଜିକୁ 2000 ବର୍ଷ ପୂର୍ବେ ଯୀଶୁଙ୍କର ଯେତେବେଳେ ଜନ୍ମଦିନ ସମସ୍ତେ ଆମେ ପାଳୁ, ଯୀଶୁ ମଧ୍ୟ ଜଗତକୁ ଆସିବା ପୂର୍ବରୁ ବାପ୍ତିଜକ ଯୋହନ ଆସିଥିଲେ। ଆଉ ଏମାନଙ୍କର ଜୀବନରୁ ଆମେ ଶିଖିବା, ବାପ୍ତିଜକ ଯୋହନ ଆଉ ଇସ୍ମାଇଲ ଏମାନେ ଯେତେବେଳେ ଇସାକ ଯିଏକି ଅବ୍ରାହମର ଉତ୍ତରାଧିକାରୀ ଥିଲେ, ପ୍ରଭୁ ତାଙ୍କୁ କହିଥିଲେ, ଇସ୍ମାଇଲ ତୁମର ଉତ୍ତରାଧିକାରୀ ହେବ ନାହିଁ, ଇସାକ ତୁମର ଔରସରୁ ଆଉ ଗୋଟେ ସନ୍ତାନ ଜାତ ହେବ, ସିଏ ତୁମର ଉତ୍ତରାଧିକାରୀ ହେବ ବୋଲି ପ୍ରଭୁ କହିଥିଲେ। ସେଥିପାଇଁ ଇସାକ ଆସିବା ପୂର୍ବରୁ ଇସ୍ମାଇଲ ଆସିଥିଲେ, ଆଉ ଯୀଶୁ ଆସିବା ପୂର୍ବରୁ ବାପ୍ତିଜକ ଯୋହନ ଆସିଥିଲେ। ତେବେ ଆମେ ଏମାନଙ୍କ ଜୀବନରୁ ଆମେ ତିନିଟା ଦେଖିବା ଯେ ଆମେ ଯୀଶୁଙ୍କ ଆଗମନ ପୂର୍ବରୁ ଆମେ ଜଗତରେ କଣ ପାଇଁ ଅଛୁ, ଆଉ ଇସାକ ଆସିବା ପୂର୍ବରୁ ଇସ୍ମାଇଲକୁ ପ୍ରଭୁ କଣ ପାଇଁ ପଠାଇଥିଲେ, ଯୀଶୁ ଆସିବା ପୂର୍ବରୁ ବାପ୍ତିଜକ ଯୋହନଙ୍କୁ କଣ ପାଇଁ ପ୍ରଭୁ ପଠାଇଥିଲେ। ତିନିଟା ବିଷୟ ଆମେ ଆଜି ଆଉ ଆଲୋଚନା କରିବା। ସେ ଆଲୋଚନା ମୋ ସହିତ ଖୋଲନ୍ତୁ ମାର୍କ 1 ପର୍ବ ତାର 1ରୁ 14। କିଏ ଯଦି ପଢିବା ପାଇଁ ସାହାଯ୍ୟ କରନ୍ତୁ, ମାର୍କ 1 ପର୍ବ 1ରୁ 4 ପଦ ପର୍ଯ୍ୟନ୍ତ।
ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରର ଆରମ୍ଭ। ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ରରେ ଯେପରି ଲେଖା ଅଛି, ଦେଖ, ଆମ୍ଭେ ଆପଣା ଦୂତକୁ ତୁମ୍ଭ ଆଗରେ ପ୍ରେରଣ କରିଅଛୁ, ସେ ତୁମ୍ଭର ପଥ ପ୍ରସ୍ତୁତ କରିବ। ପ୍ରାନ୍ତରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସଳଖ କର। ବାପ୍ତିଜକ ଯୋହନ ପ୍ରାନ୍ତରେ ଉପସ୍ଥିତ ହୋଇ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ। ସେଥିରେ ସମଗ୍ର ଯିହୁଦା ପ୍ରଦେଶ ଓ ସମସ୍ତ ଯିରୂଶାଲମ ନିବାସୀ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ ଓ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ଉପସ୍ଥିତ ହେଲେ। ଆମେନ୍।
ଆମେନ୍। ଧନ୍ୟବାଦ। ଏଠି ଆମେ ଦେଖିପାରୁଛୁ ଯେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିବା ପୂର୍ବରୁ ବାପ୍ତିଜକ ଯୋହନଙ୍କୁ ପରମେଶ୍ୱର ଜଗତକୁ କଣ ପାଇଁ ପଠାଇଥିଲେ। ଆମେ ପ୍ରଥମ କାରଣ ଆମେ ଦେଖିବା ଯେ ଆମେ ଏଠି ଦେଖିପାରୁଛୁ ଯୀଶୁଙ୍କର ସେବା କାର୍ଯ୍ୟ ପାଇଁ ପଥ ପ୍ରସ୍ତୁତ କରିବା ପାଇଁ ଆସିଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବାପ୍ତିଜକ ଯୋହନ ଜଗତକୁ ଏଇଥିପାଇଁ ଆସିଥିଲେ ଯେ ଯୀଶୁ ଆସିବାର ଅଛି, ତ ତାଙ୍କ ପାଇଁ ପଥ ପ୍ରସ୍ତୁତ କରିବା ପାଇଁ ଆସିଥିଲେ। ଆମେ ଏଠି ଦେଖିପାରୁଛୁ ପ୍ରାନ୍ତରରେ ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ରରେ ଯେପରି ଲେଖା ଅଛି, ଦେଖ, ଆମେ ଆପଣା ଦୂତକୁ ତୁମ୍ଭ ଆଗରେ ପ୍ରେରଣ କରୁଅଛୁ, ସେ ତୁମ୍ଭର ପଥ ପ୍ରସ୍ତୁତ କରିବ। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କ ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦାଣ୍ଡ ସଳଖ କର। ହାଲେଲୁୟା। ପିତା ପରମେଶ୍ୱର ଯେତେବେଳେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପଠାଇଲେ, ପଠେଇବା ପୂର୍ବରୁ ବାପ୍ତିଜକ ଯୋହନକୁ ପଠେଇଲେ ଯେ ସେ ଯାଇକରି ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ, ଯୀଶୁ ଯେତେବେଳେ ଜଗତକୁ ଆସିବେ, ତାଙ୍କର ସେବା କାର୍ଯ୍ୟ ଯେପରି ଉତ୍ତମ ଭାବରେ ହେଇପାରିବ, ସେଥିପାଇଁ ପଥ ପ୍ରସ୍ତୁତ କରିବା ପାଇଁ ଯୋହନକୁ ପଠାଇଥିଲେ। ଆମେ ଜାଣିଛୁ, ଜାଗତିକ ଭାବରେ ଯେତେବେଳେ କୌଣସି ଆଉ ମନ୍ତ୍ରୀ, ଏମଏଲଏ ହଉ କିମ୍ବା ପ୍ରଧାନମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, ଯିଏ ବି ବଡ଼ ଅଧିକାରୀ ମାନେ ଯେତେବେଳେ ଆମ ଅଞ୍ଚଳକୁ ଆସନ୍ତି, ସେମାନେ ଆସିବା ପୂର୍ବରୁ ଆମେ ସବୁବେଳେ ପୁରା ସବୁ ଟ୍ରାଫିକଠୁ ଆରମ୍ଭ କରି ସବୁ ବିଷୟ ଉତ୍ତମ ଭାବରେ ଆମେ ପ୍ରସ୍ତୁତ କରିଥାଉ, ଯଦ୍ୱାରା କି ଆଉ ସେ ଅଧିକାରୀ ଯେତେବେଳେ ଆସିବେ, ସବୁ ବିଷୟ ଠିକ ଠାକରେ ସବୁ ହେଇପାରିବ ବୋଲିକରି। ଠିକ ସେମିତି ମୋର ପ୍ରିୟମାନେ, ଯେତେବେଳେ ଯୀଶୁ ଆସିବାର ଥିଲା, ଯୀଶୁଙ୍କର ଜନ୍ମ ହେବାର ଥିଲା, ସେତେବେଳେ ବାପ୍ତିଜକ ଯୋହନକୁ ଏଇଥିପାଇଁ ପଠେଇଲେ ଯେ ପ୍ରଥମେ ଯାଇକରି ସମସ୍ତ ପଥକୁ ପ୍ରସ୍ତୁତ କରିବା ପାଇଁ। ହାଲେଲୁୟା। ଯଦ୍ୱାରା କି ପ୍ରଭୁ ଆସି ଆଉ ପ୍ରାର୍ଥନା କରିବେ, ରୋଗୀମାନଙ୍କୁ ସୁସ୍ଥ କରିବେ, ଆଉ ସମସ୍ତ ଦୁଷ୍ଟ ଆତ୍ମା ମାନଙ୍କୁ ଛଡେଇବେ, ଅନେକଙ୍କର ନୂଆ ନୂଆ ଜୀବନ ଦେବେ, ସୁସମାଚାର କହିବେ, ତାଙ୍କର ଶିକ୍ଷାରେ ସମସ୍ତେ ଆଉ ଶିକ୍ଷିତ ହେବେ। ଏଇଟା ସବୁ ହେବା ପାଇଁ ବାପ୍ତିଜକ ଯୋହନ ଆସି ଆଉ ପଥ ପ୍ରସ୍ତୁତ କରିବା ପାଇଁ ଆସିଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ମୋର ପ୍ରିୟମାନେ, ଆମେ ଯେତେବେଳେ ଦେଖୁ ଇସାକ ଆସିବା ପୂର୍ବରୁ ଇସ୍ମାଇଲକୁ ପ୍ରଭୁ କାହିଁକି ପଠାଇଥିଲେ? ଯୋହନ ତ ଯୀଶୁଙ୍କ ପାଇଁ ପଥ ପ୍ରସ୍ତୁତ କରିବା ପାଇଁ ଆସିଥିଲେ, କିନ୍ତୁ ଇସ୍ମାଇଲ ଇସାକଙ୍କର ପଥ ପ୍ରସ୍ତୁତ କରିବା ପାଇଁ ନାହିଁ, ତାଙ୍କର ରାସ୍ତା ବନ୍ଦ କରିବା ପାଇଁ ଆସିଥିଲେ। ମୋ ସହିତ ଖୋଲନ୍ତୁ ଆଦି ପୁସ୍ତକ 21 ପର୍ବ 9 ପଦ। କିଏ ଯଦି ପାଇଲେ ପଢିଦେବେ। ଆଦି ପୁସ୍ତକ 21 ପର୍ବ 9 ପଦ।
ଅନନ୍ତ ମିଶରିଆ ହାଗାର ଅବ୍ରାହାମଙ୍କ ନିମନ୍ତେ ଯେଉଁ ପୁତ୍ର ଜନ୍ମ କରିଥିଲା, ସାରା ଦେଖିଲା ସେ ପରିହାସ କରୁଅଛି। ଆମେନ୍।
ଆମେନ୍। ଧନ୍ୟବାଦ। ଦେଖନ୍ତୁ, ଏଠାରେ ଆମେ ଦେଖିପାରୁଛୁ ଯେ ସାରା ଦେଖୁଛନ୍ତି କି ଅନନ୍ତର ମିଶରିଆ ହାଗାର ଅବ୍ରାହମଙ୍କ ନିମନ୍ତେ ଯେଉଁ ପୁତ୍ର ଜନ୍ମ କରିଥିଲା, ସାରା ଦେଖିଲା ସେ ପରିହାସ କରୁଛି। ସେ କଣ ଜନ୍ମ ହେଇଗଲା? ହାଗାର ଗର୍ଭରୁ ଜନ୍ମ ହେଇ ଏବେ ସେ ପରିହାସ କରୁଛି, ଥଟ୍ଟା କରୁଛି। ଏହେତୁ ସେ ଅବ୍ରାହମକୁ କହିଲା, ତୁମେ ଏଇ ଦାସୀ କି ଓ ଏହାର ପୁତ୍ରକୁ ଦୂର କରିଦିଅ, କାରଣ ଏଇ ଦାସୀ ପୁତ୍ର ମୋର ପୁତ୍ର ସହିତ ଅଧିକାରୀ। ହାଲେଲୁୟା। ଦେଖନ୍ତୁ, ଏଇଠି ଆମେ ଦେଖିପାରୁଛୁ ଇସ୍ମାଇଲ ଯେତେବେଳେ ଜନ୍ମ ହେଇଛି, ସେ କଣ କରୁଛି? ଏବେ ପରିହାସ କରୁଛି, ପରିହାସ କରୁଛି। ଏ ଇସାକର ରାସ୍ତା ତିଆର କରିବା ପାଇଁ ଆସିନାହିଁ, ଇସାକର ରାସ୍ତା ବନ୍ଦ କରିବା ପାଇଁ ଆସିଛି। ଆଜି ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେ ଯୀଶୁଙ୍କର ଆଗମନ ପୂର୍ବରୁ ଆମେ କଣ ପାଇଁ ଅଛୁ ଜଗତରେ? ପ୍ରଥମ ବିଷୟ ଯେ ବାପ୍ତିଜକ ଯୋହନ ଯୀଶୁଙ୍କ ପାଇଁ, ଯୀଶୁଙ୍କ ସେବା କାର୍ଯ୍ୟ ପାଇଁ, ଯୀଶୁଙ୍କର ଯୋଉ ଉଦ୍ଦେଶ୍ୟ ସଫଳ କରିବା ପାଇଁ ସେ ଆସି ପଥ ପ୍ରସ୍ତୁତ କରିଥିଲେ। ଆଜି ଆମେ ପ୍ରଭୁଙ୍କର ଆଉ ସେବା କାର୍ଯ୍ୟ ପାଇଁ ଆମେ କଣ ପଥ ପ୍ରସ୍ତୁତ କରୁଅଛୁ କି ନା ଇସ୍ମାଇଲ ପରି ଆମେ ରାସ୍ତାକୁ ବନ୍ଦ କରୁଛୁ, ପ୍ରଭୁଙ୍କର ସେବା କାର୍ଯ୍ୟକୁ ବନ୍ଦ କରୁଛୁ, ପ୍ରଭୁଙ୍କର ସେବା କାର୍ଯ୍ୟରେ ଆମେ ବାଧା ହଉଛୁ, ପ୍ରଭୁଙ୍କର ସେବା କାର୍ଯ୍ୟରେ ଆମେ ପ୍ରତିରୋଧ କରୁଛୁ ବା ବିରୋଧ କରୁଛୁ କି? ଆଜି ଆମମାନଙ୍କୁ ଦୟା କରନ୍ତୁ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଶିଖାଇଲେ ଯେତେବେଳେ ଯୀଶୁ ଆଉ ଯୀଶୁଙ୍କର ଶିଷ୍ୟମାନେ କହିଲେ, ପ୍ରଭୁ, ଯୋହନଙ୍କର ଶିଷ୍ୟମାନେ ତାଙ୍କର ପ୍ରାର୍ଥନା ଶିଖାଇଛନ୍ତି ଯୋହନ, ଆପଣ ମଧ୍ୟ ଆମମାନଙ୍କୁ ପ୍ରାର୍ଥନା ଶିଖାନ୍ତୁ। ତେବେ ଯୀଶୁଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା, ତାଙ୍କେ ପ୍ରାର୍ଥନା ଶିଖାଉ ଶିଖାଉ ଆମେ ସମସ୍ତେ ଜାଣିଛୁ, ମାଥିଉ 6 ପର୍ବ ତାର 9-13 ଲେଖା ଅଛି। ସେ ସେଥି ଭିତରେ ଗୋଟେ ପ୍ରାର୍ଥନା ଶିଖାଇଲେ, ପ୍ରଭୁ ତୁମରି ରାଜ୍ୟ ଆସୁ। ହାଲେଲୁୟା। ଆଜି ଆମମାନେ ପ୍ରଭୁଙ୍କ ରାଜ୍ୟକୁ ଆଉ ଆମ ଠାରେ, ଆମ ପରିବାରରେ, ଆମ ଅଞ୍ଚଳରେ, ଆମର ଦେଶରେ ଆଣିବା ପାଇଁ ଆମମାନଙ୍କର ଉଦ୍ଦେଶ୍ୟ ହଉ। ପ୍ରଭୁଙ୍କର ଆଗମନ ପୂର୍ବରୁ ଆମମାନେ ପ୍ରଭୁଙ୍କର ପଥକୁ ଆମେ ପ୍ରସ୍ତୁତ କରିବା। ଆମେ ପ୍ରଭୁଙ୍କର ବିରୋଧୀ ହେବା ନାହିଁ, ପ୍ରଭୁଙ୍କର ସେବା କାର୍ଯ୍ୟର ବିରୋଧୀ ହେବା ନାହିଁ। ଅନେକଙ୍କୁ ଉତ୍ସାହିତ କରିବା, ଯେଉଁମାନେ ଆତ୍ମାର ଇଚ୍ଛୁକ ଅଛନ୍ତି, ଯେଉଁମାନେ ସେବା କାର୍ଯ୍ୟର ଆତୁର ଅଛନ୍ତି, ସେମାନଙ୍କୁ ଆମେ ଆଉ ଏନକରେଜ କରିବା, ଯଦ୍ୱାରା କି ଆମେ ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ଆହୁରି ବଢିପାରିବ। ଯଦି ଆମେ ଯାଇପାରୁନୁ, ଆମେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବା ଯିବା ପାଇଁ। ହାଲେଲୁୟା। ଆଉ ଦ୍ୱିତୀୟ ବିଷୟ ଆମେ ଦେଖିବା। ଦ୍ୱିତୀୟ ବିଷୟ ହେଉଛି ଆଉ ବାପ୍ତିଜକ ଯୋହନ ଯୀଶୁ ଆସିବା ପୂର୍ବରୁ ଦ୍ୱିତୀୟ ଉଦ୍ଦେଶ୍ୟ କଣ ଥିଲା? କଣ ପାଇଁ ସେ ଆଗରୁ ଆସିଥିଲେ? ଯେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ ଆସିଥିଲେ। ମୋ ସହିତ ଖୋଲନ୍ତୁ ଯୋହନ 1 ପର୍ବ 29-30 ପଦ। କିଏ ପାଇଲେ ପଢି ଦିଅନ୍ତୁ ଯୋହନ 1 ପର୍ବ 29-30।
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋହର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋର ପୂର୍ବରେ ଥିଲେ। ଯାହାଙ୍କ ବିଷୟରେ ମୁଁ ଏହା କହିଥିଲି, ସେ ଏହି। ଆମେନ୍।
ଆମେନ୍। ଧନ୍ୟବାଦ। ଏଠି ଆମେ ଦେଖିପାରୁଛୁ ଯେ ଦ୍ୱିତୀୟ ବିଷୟ, ଯୋହନଙ୍କୁ ପ୍ରଭୁ ଆଗରୁ କାହିଁକି ପଠେଇଲେ? ଯେ ତାଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ, ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ। ଆମେ ଯଦି ଯୋହନ 1 ପର୍ବ ତାର 19 ପଦରୁ ଯଦି ଆମେ ଦେଖିବା, ସେଠି ଲେଖା ଅଛି, ଆପଣ କିଏ? ଏହା ଯୋହନଙ୍କୁ ପଚାରିବା ନିମନ୍ତେ ଯିହୁଦୀମାନେ ଯେତେବେଳେ ଜେରୁସାଲମରୁ ଯାଜକ ଓ ଲେବୀୟମାନଙ୍କୁ ତାହାଙ୍କ ନିକଟକୁ ପଠାଇଲେ, ସେତେବେଳେ ସେ ଏହି ସାକ୍ଷ୍ୟ ଦେଲେ। ସେ ସ୍ୱୀକାର କଲେ, ଅସ୍ୱୀକାର କଲେ ନାହିଁ। ସେ ସ୍ୱୀକାର କଲେ, ମୁଁ ଖ୍ରୀଷ୍ଟ ନୁହେଁ। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ତେବେ କଣ? ଆପଣ କଣ ଏଲିୟ? ସେ କହିଲେ, ମୁଁ ନୁହେଁ। ଆପଣ କଣ ସେ ଭାବବାଦୀ? ସେ ଉତ୍ତର ଦେଲେ, ନାହିଁ। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ଆମମାନଙ୍କୁ ପଠାଇଥିବା ଲୋକମାନଙ୍କୁ ଯେପରି ଉତ୍ତର ଦେଇପାରୁ, ଏଥି ସକାଶେ ଆପଣ କିଏ? ଆପଣ ନିଜ ବିଷୟରେ କଣ କହୁଅଛନ୍ତି? ସେ କହିଲେ, ଯିଶାଇୟ ଭାବବାଦୀ ଯେପରି କହିଥିଲେ, ମୁଁ ସେଇ ପ୍ରକାର ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ସଳଖ କର। ପୁଣି ଫାରସୀମାନଙ୍କ ମଧ୍ୟରୁ କେତେକ ଜଣ ପ୍ରେରିତ ହୋଇଥିଲେ।
ସେମାନେ ତାହାଙ୍କୁ ପଚାରିଲେ, ଆପଣ ଯଦି ଖ୍ରୀଷ୍ଟ ବା ଏଲିୟ ବା ସେ ଭାବବାଦୀ ନୁହନ୍ତି, ତାହେଲେ କାହିଁକି ବାପ୍ତିସ୍ମ ଦେଉଅଛନ୍ତି? ହାଲେଲୁୟା। କଣ ଆମେ ଏଠି ଆମେ ଦେଖିପାରୁଛୁ ଯେ ଯୀଶୁଙ୍କ ଆସିବା ପୂର୍ବରୁ ଯୋହନଙ୍କୁ ଏଥିପାଇଁ ପଠେଇଥିଲେ ଯେ ତାଙ୍କ ବିଷୟରେ ସାକ୍ଷ୍ୟ ଦେବେ। ଯୀଶୁ ଆସିଲା ପରେ ସମସ୍ତେ ଜାଣିଥାନ୍ତେ ସେ ଯୀଶୁ ବୋଲିକରି, ସେ ଉଦ୍ଧାରକର୍ତ୍ତା ବୋଲି ଜାଣିଥାନ୍ତେ, କିନ୍ତୁ ତା ପୂର୍ବରୁ ଯୋହନଙ୍କୁ ଏଥିପାଇଁ ରଖିଥିଲେ ଯେ ତମେ ଯୀଶୁଙ୍କ ବିଷୟରେ କୁହ, ସାକ୍ଷ୍ୟ ଦିଅ। ହାଲେଲୁୟା। ନିଜେ କହୁଛନ୍ତି, ଏ ଲେଖା ଅଛି, କେତେ ସୁନ୍ଦର ଭାବରେ ବାକ୍ୟରେ ଲେଖା ଅଛି। ସେ ସ୍ୱୀକାର କଲେ, ଅସ୍ୱୀକାର କଲେ ନାହିଁ। ସେ ସ୍ୱୀକାର କଲେ, ମୁଁ ଖ୍ରୀଷ୍ଟ ନୁହେଁ। ଆପଣମାନେ ଯିଶାଇୟ ଭାବବାଦୀଙ୍କ ପୁସ୍ତକରୁ ଯାହା ପୂର୍ବରୁ ଆପଣମାନେ ସବୁ ଶୁଣି ଅଛନ୍ତି, ସେ ମୁଁ ନୁହେଁ, ମୋ ଉତ୍ତାରେ ଆସୁଛନ୍ତି, ମୋ ଉତ୍ତାରେ ଆସିବେ, ମୁଁ ନୁହେଁ, ମୁଁ ଗୋଟେ ସାଧାରଣ ଲୋକ ବୋଲିକରି ଆଉ ବାପ୍ତିଜକ ଯୋହନ ଏଠାରେ କହନ୍ତି। ଆଉ ସେ କହୁଛନ୍ତି, ତହିଁର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏଇ ଦେଖ। 27 ପଦରେ କହୁଛନ୍ତି, ସେ ମୋ ଉତ୍ତାରେ ଆସୁଅଛନ୍ତି, ତାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମଧ୍ୟ ମୁଁ ଯୋଗ୍ୟ ନୁହେଁ। ହାଲେଲୁୟା। ଏହିପରି ଭାବରେ ସେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ ଆସିଥିଲେ। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଯୀଶୁଙ୍କ ଆସିବା ପୂର୍ବରୁ ପ୍ରଭୁ ଆମମାନଙ୍କୁ କଣ ପାଇଁ ରଖିଛନ୍ତି? ଯେ ପ୍ରଭୁଙ୍କର ସାକ୍ଷୀ ହେବା ପାଇଁ, ପ୍ରଭୁଙ୍କ ବିଷୟରେ ଆମେ ସାକ୍ଷ୍ୟ ଦେବା ପାଇଁ। ଲେଖା ଅଛି ମାର୍କ 8 ପର୍ବ ତାର 38 ପଦରେ, ଯେ ଲୋକଙ୍କ ସମ୍ମୁଖରେ ପ୍ରଭୁଙ୍କୁ ଅସ୍ୱୀକାର କରିବ, ପ୍ରଭୁ ମଧ୍ୟ ଯେତେବେଳେ ଆଉ ମଧ୍ୟ ଆକାଶରୁ ଯେତେବେଳେ ଆସିବେ, ସେ ମଧ୍ୟ ଅସ୍ୱୀକାର କରିବେ। ଯଦି ଲୋକଙ୍କ ସମ୍ମୁଖରେ ପ୍ରଭୁଙ୍କୁ ଯେ ସ୍ୱୀକାର କରିବ ଯେ ସେ ମୋର ଉଦ୍ଧାରକର୍ତ୍ତା, ସେ ମୋର ମୁକ୍ତିଦାତା, ସେ ମୋ ପାଇଁ କ୍ରୁଶର ଜୀବନ ଦେଇଥିବା ପରମେଶ୍ୱର ବୋଲି ଯଦି ଆମେ ଲୋକଙ୍କ ସମ୍ମୁଖରେ ଯଦି ଆମେ ସ୍ୱୀକାର କରିବା, ସେ ମଧ୍ୟ ଯେତେବେଳେ ଆସିବେ, ସେ ମଧ୍ୟ ସ୍ୱୀକାର କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ଏଇ ଖ୍ରୀଷ୍ଟମାସ ସମୟରେ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁଙ୍କର ଆସିବାର ସମୟ ଆସିଛି। ଆମେ ଡିସେମ୍ବର 25 ତାରିଖକୁ ଖ୍ରୀଷ୍ଟ ଜୟନ୍ତୀ ହିସାବରେ ଆମେ ବଡ଼ ଦିନ ହିସାବରେ ଆମେ ପାଳୁ। ତେବେ ତାଙ୍କେ ଆସିବା ପୂର୍ବରୁ ଆମେ ଦୁଇଟି ବିଷୟକୁ ଆମେ ମନେ ରଖିବା ଯେ ଆମେ ତାଙ୍କର ସେବା କାର୍ଯ୍ୟ ପାଇଁ ଆମେ ପଥ ପ୍ରସ୍ତୁତ କରିବା, ଆଉ ତାଙ୍କରି ବିଷୟରେ ଆମେ ସାକ୍ଷୀ ହେବା ବା ତାଙ୍କ ବିଷୟରେ ଆମେ ସାକ୍ଷ୍ୟ ଦେବା। ଆଉ ତୃତୀୟ ବିଷୟ ଆମେ ଦେଖିବା। ଆଉ ମୋ ସହିତ ଖୋଲନ୍ତୁ ସେଇ ଯୋହନ 3 ପର୍ବ 30 ପଦ। ଯୋହନ 3 ପର୍ବ 30 ପଦ, ସେଠାରେ ଏପରି ଲେଖାଯାଏ, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ। ହାଲେଲୁୟା। ଏଠି ଆମେ ଦେଖିପାରୁଛୁ ତୃତୀୟ ବିଷୟ ଯେ ବାପ୍ତିଜକ ଯୋହନ କଣ କରୁଛନ୍ତି ଯୀଶୁଙ୍କ ଆସିବା ପୂର୍ବରୁ। ବାପ୍ତିଜକ ଯୋହନ କଣ କରୁଛନ୍ତି? ପ୍ରଭୁଙ୍କ ନାମକୁ ଉଚ୍ଚ କରୁଛନ୍ତି, ପ୍ରଭୁଙ୍କୁ ଶ୍ରେଷ୍ଠତର ଦଉଛନ୍ତି, ପ୍ରଭୁଙ୍କୁ ସମ୍ଭ୍ରମ ଦଉଛନ୍ତି, ଯୀଶୁଙ୍କୁ ଗୌରବ ଦଉଛନ୍ତି, ଯୀଶୁଙ୍କୁ ଉଚ୍ଚରେ ରଖୁଛନ୍ତି। ସେ କହୁଛନ୍ତି, ଅବଶ୍ୟ ତାଙ୍କୁ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମତେ ହ୍ରାସ ପାଇବାକୁ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଦେଖିପାରୁଛୁ, ଯେତେବେଳେ ଯୀଶୁ ସେବା କାର୍ଯ୍ୟ ଆରମ୍ଭ କଲା ବେଳକୁ ଯୀଶୁ ଆଉ ତାଙ୍କ ଶିଷ୍ୟମାନେ ଯିହୁଦା ପ୍ରଦେଶକୁ ଯାଇଥିଲେ। ଆଉ ସେ ସ୍ଥାନରେ ଆଉ ଯୀଶୁଙ୍କର ଶିଷ୍ୟମାନେ ଯେତେବେଳେ ବାପ୍ତିସ୍ମ ଦଉଥିଲେ, ଏଇ ଖବର ଆଉ ଯୋହନଙ୍କ ପାଖକୁ ଯାଇଛି। ଆଉ ସେଠାରେ ଯୋହନଙ୍କର ଯେତେବେଳେ ଶିଷ୍ୟମାନେ କହୁଛନ୍ତି, ଦେଖନ୍ତୁ, ସେମାନେ ଯୋହନଙ୍କ ନିକଟକୁ ଯାଇ ତାଙ୍କୁ କହିଲେ, ହେ ଗୁରୁ, ଯେ ଜର୍ଦ୍ଦନର ଅପର ପାରିରେ ଆପଣଙ୍କ ସହିତ ଥିଲେ, ତାଙ୍କ ସମ୍ବନ୍ଧରେ ଆପଣ ସାକ୍ଷ୍ୟ ଦେଇଅଛନ୍ତି, ଦେଖନ୍ତୁ, ସେ ବାପ୍ତିସ୍ମ ଦେଉଅଛନ୍ତି ଆଉ ସମସ୍ତେ ତାହାଙ୍କ ନିକଟକୁ ହିଁ ଯାଉଛନ୍ତି। ଯୋହନ ଉତ୍ତର ଦେଲେ, ସ୍ୱର୍ଗରୁ ପ୍ରଦତ୍ତ ନହେଲେ ମନୁଷ୍ୟ କିଛି ପ୍ରାପ୍ତ ହୋଇପାରେ ନାହିଁ। ହାଲେଲୁୟା। ଯେତେବେଳେ ଆଉ ଯୋହନ ଶୁଣୁଛନ୍ତି ଯେ ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ତ ପ୍ରଭୁ ବାପ୍ତିସ୍ମ ଦେବା ପାଇଁ ପଠେଇଛନ୍ତି, କିନ୍ତୁ ଜର୍ଦ୍ଦନ ସେ ସିଆଡ଼େ ଯାହାକୁ ତୁମେ ଦେଖା କରିଥିଲେ, ଆଉ ତାଙ୍କେ ବାପ୍ତିସ୍ମ ଦଉଛନ୍ତି, ଅନେକ ଲୋକ ସେଇଠିକୁ ଯାଉଛନ୍ତି, ଆପଣଙ୍କ ପାଖକୁ ଅଳ୍ପ ଲୋକ ଆସୁଛନ୍ତି। ଯେତେବେଳେ ଏ କଥା ଶୁଣିଛନ୍ତି, ଯୋହନ ଆନନ୍ଦ କରୁଛନ୍ତି। ସେ କହୁଛନ୍ତି, ସ୍ୱର୍ଗରୁ ପ୍ରଦତ୍ତ ନହେଲେ ମନୁଷ୍ୟ କିଛି ପ୍ରାପ୍ତ ହେଇପାରିବ ନାହିଁ। ମୁଁ ଯେ ଖ୍ରୀଷ୍ଟ ନୁହେଁ, କିନ୍ତୁ ତାହାଙ୍କ ଆଗରେ ପ୍ରେରିତ ହେଇଅଛି, ଏହା ମୁଁ କହିଥିଲି ବୋଲି ତୁମେମାନେ ନିଜେ ନିଜେ ମୋର ସାକ୍ଷୀ ଅଟ। ଯେ କନ୍ୟା ଗ୍ରହଣ କରନ୍ତି ସେ ବର, କିନ୍ତୁ ବରଙ୍କ ଯେଉଁ ବନ୍ଧୁ ଠିଆ ହୋଇ ତାଙ୍କ କଥା ଶୁଣେ, ସେ ବର ବରଙ୍କ ସ୍ୱର ସକାଶେ ଅତ୍ୟନ୍ତ ଆନନ୍ଦିତ ହୁଏ। ଅତଏବ ମୋର ଏଇ ଆନନ୍ଦ ପୂର୍ଣ୍ଣ ହୋଇଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୀଶୁଙ୍କର ଯେତେବେଳେ ଗୌରବ ହଉଛି, ଯୀଶୁଙ୍କର ଯେତେବେଳେ ବୃଦ୍ଧି ହଉଛି, ଯୋହନ ଆନନ୍ଦ କରୁଛନ୍ତି ଆଉ କହୁଛନ୍ତି, ମୋର ଆନନ୍ଦ ଏବେ ପୁରା ହେଇଯାଇଅଛି, ପୂର୍ଣ୍ଣ ହୋଇଅଛି, କାରଣ ସେ ହିଁ ବର, ସେ କନ୍ୟା ଗ୍ରହଣ କରିଥିବା ଆସିଥିବା ବର, ସେ ହିଁ ବର ଅଟନ୍ତି। ଆଉ ତାଙ୍କ ପାଖରେ ଠିଆ ହେଇଥିବା ମୁଁ ତାଙ୍କ ବନ୍ଧୁ, ତାଙ୍କର କଥା ଶୁଣିବା ଲୋକ। ତେବେ ମତେ ବହୁତ ଖୁସି ଲାଗୁଛି। ଏଇଥିପାଇଁ ତ ମୁଁ ତ ଜଗତକୁ ଆସିଥିଲି, ଏଇଥିପାଇଁ ତ ତାଙ୍କ ପୂର୍ବରୁ ମତେ ପଠାଇଛନ୍ତି। ଏଇଟା ତମେ ସମସ୍ତେ ଶୁଣିଛ, ମୁଁ ଆଗରୁ ମଧ୍ୟ କହିଛି ବୋଲିକରି ଯୋହନ ସାକ୍ଷ୍ୟ ଦିଅନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆମମାନେ ପ୍ରଭୁଙ୍କୁ ଗୌରବ ଦେବା ଯୀଶୁଙ୍କର ଆସିବା ପୂର୍ବରୁ। ଆଜି ଆମମାନଙ୍କୁ ପ୍ରଭୁ ଏଇଥିପାଇଁ ରଖିଥାନ୍ତି ତିନିଟା କାରଣ। ପ୍ରଥମ କାରଣ, ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ଆମେ ପଥକୁ ପ୍ରସ୍ତୁତ କରିବା। ଦ୍ୱିତୀୟ ବିଷୟ, ତାଙ୍କ ବିଷୟରେ ଆମେ ସାକ୍ଷ୍ୟ ଦେବା। ତୃତୀୟ ବିଷୟ, ଆମେ ତାଙ୍କୁ ଗୌରବ ଦେବା। ଯେପରି ଯୋହନ କହିଲେ, ଅବଶ୍ୟ ତାଙ୍କୁ ବୃଦ୍ଧି ପାଇବାକୁ ହେବ, ମତେ ହ୍ରାସ ହେବାକୁ ପଡିବ। ମୋର ନାଁ ରହିବା ଦରକାର ନାହିଁ, ତାଙ୍କରି ନାଁ ରହିବା ହିଁ ଦରକାର। ଆଜି ମୋ ପାଖକୁ ଅଳ୍ପ ଲୋକ ଆସନ୍ତୁ, କିଛି ଅସୁବିଧା ନାହିଁ, ତାଙ୍କ ପାଖକୁ ବେଶୀ ଯିବା ଦରକାର, କାରଣ ତାଙ୍କେ ଉଦ୍ଧାରକର୍ତ୍ତା ଅଟନ୍ତି, ତାଙ୍କେ ମୁକ୍ତିଦାତା ଅଟନ୍ତି। ତାଙ୍କ ପାଖକୁ ଯେ ଯିବ, ମାଥିଉ 11 ପର୍ବ 28 ପଦ ଅନୁଯାୟୀ ସେ ବିଶ୍ରାମ ପାଇବ। ଏହି ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ପାଖକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏଇ ବିଶ୍ରାମ ତାଙ୍କ ପାଖରେ ଅଛି। ଜଗତ ଯେପରି ଶାନ୍ତି ଦେବ, ସେପରି ଶାନ୍ତି ନାହିଁ, ତାଙ୍କ ପାଖରେ ଭିନ୍ନ ଶାନ୍ତି ଅଛି। ସେଥିପାଇଁ ମୋ ପାଖକୁ ଆସିବା ଦରକାର ନାହିଁ। ମୁଁ ତ ମନ ପରିବର୍ତ୍ତନର ବାପ୍ତିସ୍ମ ଦଉଛି, ତାଙ୍କ ପାଖରେ ସବୁ ଅଛି। ସେ ଜଳ, ଆତ୍ମା, ଅଗ୍ନିରେ ମଧ୍ୟ ବାପ୍ତିସ୍ମ ଦେବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ଆଜି ଦୁଃଖର ବିଷୟ, ଆମେ ପ୍ରଭୁଙ୍କର ଗୌରବ ହେବା ଅପେକ୍ଷା ଆମର ନିଜର ଗୌରବ ଆମେ ଅନେକ ସମୟରେ ଆମେ ଖୋଜିଥାଉ। ଏହାକୁ ଯଦି ଆମେ ଗୋଟେ ଚର୍ଚ୍ଚ ହିସାବରେ ଯଦି ଦେଖୁ, ଯୋହନଙ୍କର ଗୋଟେ ଚର୍ଚ୍ଚ ଆଉ ଯୀଶୁଙ୍କର ଗୋଟେ ଯଦି ଚର୍ଚ୍ଚ ଆମେ ଦେଖୁ, ଯେ ଯୀଶୁଙ୍କର ଚର୍ଚ୍ଚରେ ବହୁତ ଲୋକ ଯାଉଛନ୍ତି ଆଉ ଯୋହନଙ୍କର ଚର୍ଚ୍ଚକୁ ଅଳ୍ପ ଲୋକ ଯାଉଛନ୍ତି। ଏଇଟାକୁ ଯଦି ଆମେ ଏଇ ଆକାରରେ ଯଦି ଧରୁ ଯେ ଏ ଯୋହନ ଯେତେବେଳେ, ଯଦି ଆମେ ଯୋହନକୁ ଗୋଟେ ପାଷ୍ଟର ଆକାର ଦେଖବା, ଯୀଶୁଙ୍କୁ ଗୋଟେ ପାଷ୍ଟର ଆକାର ଦେଖବା, ପାଷ୍ଟର ପାଷ୍ଟର ମଧ୍ୟରେ ତିକ୍ତତା ଆରମ୍ଭ ହୋଇଯାଏ, ପାଷ୍ଟର ପାଷ୍ଟର ମଧ୍ୟରେ ଘୃଣା ମନୋଭାବ ଆସିଥାଏ, ପାଷ୍ଟର ପାଷ୍ଟର ମଧ୍ୟରେ ଝଗଡ଼ାଝାଟି ଆରମ୍ଭ ହୋଇଥାଏ, ସେମାନେ ଆଉ ମୁଖ ମାଳିନ କରିଦେଇଥାନ୍ତି। ଏ ଯୋହନ କହିଥାନ୍ତେ, ମୁଁ ଆସି ଏତେ ପରିଶ୍ରମ କରିଛି, ଅନେକଙ୍କୁ ସୁସମାଚାର ଜଣାଇଛି, କିନ୍ତୁ ମୋର ସବୁ ଲୋକ ସିଆଡ଼କୁ ଯାଉଛନ୍ତି। ଏହିପରି ମନୋଭାବ ରଖିଥାନ୍ତେ। ତେବେ ଏମିତି ଆମେ ଯଦି ମନୋଭାବ ରଖୁଛୁ, ଏଇଟା କୋଉ ଉଦ୍ଦେଶ୍ୟରେ? ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ। କୋଉ ସ୍ଥାନରେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟ ହଉଛି, ଗୌରବ ହେଇପାରୁଛି? ପ୍ରଭୁ ଆଜି ଆମମାନଙ୍କୁ ଦୟା କରନ୍ତୁ। ଅବଶ୍ୟ ସେ ବୃଦ୍ଧି ପାଇବାକୁ ହେବ, ଆମମାନଙ୍କୁ ହ୍ରାସ ପାଇବାକୁ ହେବ। ଯୋହନ କହୁଛନ୍ତି, ସେ ଯୋହନ 2 ପର୍ବ 26ରୁ 28 ଭିତରେ କହୁଛନ୍ତି, ମୁଁ ତ ତାଙ୍କର ଆଉ ପାଦୁକା ବନ୍ଧନ ପାଦୁକା ଫିଟେଇବାର ମୋର ଯୋଗ୍ୟ ନାହିଁ ବୋଲି କରି କହୁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆଜି ପ୍ରଭୁ ଆମମାନଙ୍କୁ ଏଇଥିପାଇଁ ରଖିଛନ୍ତି ଯେ ଆମେ ତାଙ୍କୁ ଗୌରବ ଦେବା ପାଇଁ, ଆମେ ତାଙ୍କୁ ଗୌରବ ଦେବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ରଖିଛନ୍ତି। ଯେତେବେଳେ ଯୀଶୁ ଆସିବେ, ତା ପୂର୍ବରୁ ଆମେ ତାଙ୍କ ପାଇଁ ପଥ ପ୍ରସ୍ତୁତ କରିବା। ତାଙ୍କର ସେବା କାର୍ଯ୍ୟ ଆହୁରି ଯେପରି ଅଧିକ ହେଇପାରିବ, ସେଥିପାଇଁ ଆମେ ପ୍ରାର୍ଥନା କରିବା ଆଉ ପାଳକମାନଙ୍କୁ ଉତ୍ସାହିତ କରିବା ଆଉ ଯେଉଁମାନେ ସେବା କାର୍ଯ୍ୟରେ ଆଉ ସମୟ ବିତାଉଛନ୍ତି, ସେମାନଙ୍କୁ ଆମେ ଉତ୍ସାହିତ କରିବା। ଦ୍ୱିତୀୟ ବିଷୟ, ଆମେ ପ୍ରଚାର କରିବା ତ ଉତ୍ତମ ବିଷୟ। ଯଦି ପ୍ରଚାର କରିପାରୁନାହୁଁ, ଆମର ଜୀବନରେ ପ୍ରଭୁ ଯାହା କରିଛନ୍ତି ତାହାକୁ ଆମେ ସାକ୍ଷ୍ୟ ଆକାରରେ ଯିବା। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦରେ ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଆଉ ଯିଏ ନୂତନ ସୃଷ୍ଟି ହୋଇଥିବ, ତାର ପୁରାତନ ବିଷୟ ସବୁ ଚାଲି ଯାଇଥିବ, ସେ ଯୀଶୁଙ୍କ ବିଷୟରେ କହିବ ହିଁ କହିବ। କହିବ, ମୋର ଜୀବନ ମୋର ପୁରାତନ ଏଇଭଳିଆ ଥିଲା, ପ୍ରଭୁ ମୋର ଜୀବନରେ ଆସି ମୋର ଜୀବନକୁ ନୂଆ କଲେ, ମୋ ମନକୁ ନୂଆ କଲେ, ମୋର ପରିସ୍ଥିତିକୁ ନୂଆ କଲେ, ମୋର ସ୍ୱଭାବକୁ ନୂଆ କଲେ। ଆମେ ଲୋକମାନଙ୍କୁ ଆମେ ପ୍ରଭୁଙ୍କ ବିଷୟରେ ଆମେ ସାକ୍ଷ୍ୟ ଦେଇପାରିବା। ଆଉ ଶେଷ ବିଷୟ, ଆମେ ପ୍ରଭୁଙ୍କୁ ଗୌରବ ଦେବା, ପ୍ରଭୁଙ୍କୁ ଶ୍ରେଷ୍ଠତାର ମାନ୍ୟତା ଦେବା, ପ୍ରଭୁଙ୍କୁ ଉଚ୍ଚ ରଖିବା। ଆଉ ଯେପରି ଦାନିଏଲ ଭବିଷ୍ୟତ ବକ୍ତାଙ୍କୁ ଯେତେବେଳେ ଆଉ ରାଜାଙ୍କ ଦ୍ଵାରା କୁହାଯାଉଛି, ଆମେ ଦାନିଏଲ 2 ପର୍ବ ତାର 27ରୁ 28 ପଦ ଯଦି ଆମେ ସେତେବେଳେ ଦେଖୁ ଯେ ସେଠାରେ ରାଜା ଗୋଟେ ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନରେ ସେଠାରେ ଯେତେ ବି ଆଉ ତାନ୍ତ୍ରିକ ମାନେ ଥିଲେ ଆଉ ଶାସ୍ତ୍ରଜ୍ଞ ମାନେ ଥିଲେ, କେହି ମଧ୍ୟ ସେ ସ୍ୱପ୍ନ ପୁଣି ତାର ଅର୍ଥ କହିପାରିଲେ ନାହିଁ। ସେଥିପାଇଁ ରାଜା ରାଗି ଯାଇ ସମସ୍ତଙ୍କୁ ମାରିବା ପାଇଁ ଆଦେଶ ଦେଲେ। ସେତେବେଳେ ଦାନିଏଲ ଯାଇକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ତୁମେ ଅନୁଗ୍ରହ କର, ଆମମାନଙ୍କୁ ଏ ସ୍ୱପ୍ନର ଅର୍ଥ ଆମମାନଙ୍କୁ ଜଣାଅ। ପ୍ରଭୁ ତାଙ୍କୁ ଯେତେବେଳେ ଜଣାଉଛନ୍ତି, ସେ ଯାଇ ରାଜାଙ୍କୁ କହୁଛନ୍ତି। ଆମେ ସେଇ ପଦଟି ପଢିକରି ଆମେ ଶେଷ କରିବା। ଦାନିଏଲ 2 ପର୍ବ 27 28।
ଦାନିଏଲ ରାଜା ଛାମୁରେ ଉତ୍ତର କରି କହିଲେ, ମହାରାଜ ଯେଉଁ ନିଗୂଢ଼ କଥା ପଚାରିଅଛନ୍ତି, ତାହା ବିଦ୍ୱାନ ଲୋକ କିଅବା ଗଣକ ଅବା ମନ୍ତ୍ରବେତ୍ତା ଅଥବା ଶୁଭବାଦୀମାନେ ମହାରାଜାଙ୍କ ଛାମୁରେ ପ୍ରକାଶ କରି ପାରନ୍ତି ନାହିଁ। ମାତ୍ର ଯେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି, ଏପରି ଏକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଆଉ ଅନ୍ତିମ କାଳରେ ଯାହା ଯାହା ଘଟିବ, ତାହା ସେ ମହାରାଜ ନବୂଖଦନିତ୍ସରଙ୍କୁ ଜଣାଇଅଛନ୍ତି। ଆପଣଙ୍କ ସ୍ୱପ୍ନ ଓ ଶଯ୍ୟା ଉପରେ ଆପଣଙ୍କ ମନର ଦର୍ଶନ ଏହି।
Hallelujah, praise the Lord. ଏଠାରେ ଦାନିଏଲ ପ୍ରଭୁଙ୍କୁ ଗୌରବ ଦେଉଛନ୍ତି, ପ୍ରଭୁଙ୍କୁ ଶ୍ରେଷ୍ଠତା ଦେଉଛନ୍ତି। ନହେଲେ ଆମେ ଯଦି ଦାନିଏଲ 1 ପର୍ବରେ ଆମେ ଯେତେବେଳେ ଦେଖୁ, ସମସ୍ତଙ୍କୁ ଯେତେବେଳେ ପରୀକ୍ଷା କରାଯାଉଛି, ସେମାନଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ନିଆଯାଉଛି, ଇଣ୍ଟରଭ୍ୟୁରେ ଦାନିଏଲ ଆଉ ସମସ୍ତଙ୍କଠୁ ଟପ୍ ହଉଛି। ତାକୁ ଏତେ ପ୍ରଭୁ ବୁଦ୍ଧି ଜ୍ଞାନ ସବୁଥିରେ ପରିପୂର୍ଣ୍ଣ କରିଥିଲେ। ତଥାପି ସେ ଚାହିଁଲେ କହିଥାନ୍ତେ, ନାଇଁ, ମୋ ପାଖରେ ସବୁ ଅଛି, ମୋ ପାଖରେ ସବୁ ପ୍ରକାର ଗୁଣ ଅଛି, ହଁ, ମୁଁ ସବୁ କରିପାରିବି, ମତେ କେବଳ ଆପଣଙ୍କର ସ୍ୱପ୍ନ ଆଉ ଅର୍ଥ, ସ୍ୱପ୍ନ କୁହନ୍ତୁ, ମୁଁ ତାର ଅର୍ଥ କହିଦେବି, ଏଭଳିଆ କହିଥାନ୍ତେ। କିନ୍ତୁ ସେ କହିଲେ ନାଇଁ। ଦେଖନ୍ତୁ, ଏଠାରେ ଯେତେ ଲୋକ ଅଛନ୍ତି, ଆପଣ ଯୋଉ ନିଗୂଢ଼ କଥା ପଚାରୁଛନ୍ତି, ତାହା କୌଣସି ବିଦ୍ୱାନ ଲୋକ କିମ୍ବା କୌଣସି ଗଣକ ଲୋକ କିମ୍ବା ମନ୍ତ୍ରବେତ୍ତା ଅଥବା ଶୁଭବାଦୀ ମହାରାଜାଙ୍କ ସମୟରେ ପ୍ରକାଶ କରିପାରନ୍ତି ନାହିଁ, କହିପାରିବେ ନାହିଁ। କେହି ମଧ୍ୟ ଏଭଳିଆ ନାହାନ୍ତି, ଇଭେନ ମୁଁ ମଧ୍ୟ ନାହିଁ। ମାତ୍ର ଯେ ନିଗୂଢ଼ ବିଷୟମାନ ପ୍ରକାଶ କରନ୍ତି, ଏପରି ଏକ ପରମେଶ୍ୱର ଅଛନ୍ତି। ସେଇ ପରମେଶ୍ୱର ଆପଣଙ୍କର ଯାହା ବି ପ୍ରଶ୍ନ ଅଛି, ଯାହା ବି ଆଉ ସନ୍ଦେହ ଅଛି, ତାହା ପ୍ରଭୁ ପରମେଶ୍ୱର ଆପଣଙ୍କୁ ଉତ୍ତର ଦେବେ, କ୍ଲିୟର କରିବେ ବୋଲି କହନ୍ତି। ହାଲେଲୁୟା। ଆଜି ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ଆମେ ପ୍ରଭୁଙ୍କୁ ଗୌରବ ଦେବା, ପ୍ରଭୁଙ୍କୁ ଶ୍ରେଷ୍ଠତାରେ ରଖିବା, ପ୍ରଭୁଙ୍କୁ ଉଚ୍ଚରେ ରଖିବା। ତେବେ ଆମେ ଖ୍ରୀଷ୍ଟମାସ ପାଳନ କରିବାଟା ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ, ପ୍ରଭୁଙ୍କର ଉଦ୍ଦେଶ୍ୟ ଅନୁଯାୟୀ ହେଇପାରିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ମୁଁ ଆଉ ଥରେ ଦୋହରାଇବା ପାଇଁ ଚାହେଁ ଯେ ଆଉ ଇସାକ ଆସିବା ପୂର୍ବରୁ ଇସ୍ମାଇଲ ଇସାକର କୌଣସି କାମରେ ସପୋର୍ଟ କରିନାହାନ୍ତି। ଇସ୍ମାଇଲ ଇସାକର ପଥକୁ ପ୍ରସ୍ତୁତ କରିନାହାନ୍ତି କିମ୍ବା ତା ବିଷୟରେ ସାକ୍ଷ୍ୟ ଦେଇନାହାନ୍ତି କିମ୍ବା ଇସାକକୁ ଗୌରବ ଦେଇନାହାନ୍ତି ବା ଶ୍ରେଷ୍ଠ ଜାଗା ଦେଇନାହାନ୍ତି। କିନ୍ତୁ ବାପ୍ତିଜକ ଯୋହନ କଣ କରୁଛନ୍ତି? ଯୀଶୁଙ୍କ ଆସିବା ପୂର୍ବରୁ ଯୀଶୁଙ୍କର ସେବା କାର୍ଯ୍ୟ ପାଇଁ ପଥ ପ୍ରସ୍ତୁତ କରୁଛନ୍ତି ଆଉ ଯୀଶୁଙ୍କ ବିଷୟରେ ସେ ସାକ୍ଷ୍ୟ ଦଉଛନ୍ତି ଆଉ ଯୀଶୁଙ୍କୁ ଉଚ୍ଚ ରଖୁଛନ୍ତି, ଗୌରବ ଦଉଛନ୍ତି ଆଉ ସମ୍ମାନ ଦଉଛନ୍ତି। ଆଉ ତେବେ ଆମେ ଏଇ ଖ୍ରୀଷ୍ଟମାସ ସମୟରେ ଯୀଶୁଙ୍କୁ ଆମେ ଗୁହାଳ କୁଣ୍ଡରେ ତ ଜନ୍ମ ହେଇଥିଲେ, ଆମେ ହୃଦୟରେ ଜନ୍ମ ଦେବା। ଆଉ ଯେପରି ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ ଅନୁଯାୟୀ ନୂଆ ସୃଷ୍ଟି ସହିତ ଆମେ କଣ କରିବା? ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆମେ ପଥ ପ୍ରସ୍ତୁତ କରିବା ଆଉ ତାଙ୍କ ବିଷୟରେ ଆମେ ସାକ୍ଷ୍ୟ ଦେବା ଆଉ ତାଙ୍କୁ ଆମେ ଉଚ୍ଚରେ ରଖିବା, ତାଙ୍କୁ ଆମେ ଗୌରବ ଦେବା, ତାଙ୍କୁ ଆମେ ଆମ ଉପରେ, ଆମ ସାମ୍ନାରେ ରଖିବା। ତେବେ ପ୍ରଭୁ ଆଉ ଗୌରବ ପାଇବେ ଆଉ ସେ ସୁନ୍ଦର ଭାବରେ ଆସିକରି ଆହୁରି ସେବା କାର୍ଯ୍ୟ କରିବେ, ଆହୁରି ଅନେକଙ୍କର ଆଶୀର୍ବାଦର କାରଣ ହେବେ ଆଉ ଅନେକଙ୍କର ମୁକ୍ତିର କାରଣ ହେବେ। ଏବେ ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରଭୁଙ୍କୁ ଜାଣିନାହାନ୍ତି ଆଉ ତାଙ୍କର ଦ୍ୱିତୀୟ ଆଗମନ ଏବେ ଯାଏ, ତାଙ୍କର ଆଗମନ ଏବେ ଯାଏ ହେବ ନାହିଁ ଯେବେ ଯାଏ ସୁସମାଚାର ସମଗ୍ର ଜଗତରେ ପ୍ରଚାର ହୋଇନାହିଁ। ବାକ୍ୟରେ ଲେଖାଯାଏ, ସମଗ୍ର ଜଗତରେ ସୁସମାଚାର ପ୍ରଚାର ହେଲା ପରେ ପ୍ରଭୁଙ୍କର ଆଗମନ ହେବ। ସେଥିପାଇଁ ଆଜି ମଧ୍ୟ ସମୟ ଅଛି। ଆଜି ଆମେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ମୋତେ ଜଗତରେ ତୁମେ ତିନିଟା କାରଣ ପାଇଁ ରଖିଛ, ଏଇ କାରଣ ଯେପରି ମୁଁ ପୁରା କରିପାରିବି ସେଥିପାଇଁ ମୋତେ ଶକ୍ତି ଦିଅ, ସେଥିପାଇଁ ତୁମେ ମୋତେ ଅଭିଷେକ କର, ସେଥିପାଇଁ ମୋତେ ପ୍ରଭୁ ତୁମର ବୁଦ୍ଧି ତୁମର ଜ୍ଞାନରେ ପରିପୂର୍ଣ୍ଣ କର, ସେଥିପାଇଁ ଓ ତୁମର ଇଚ୍ଛା ଅନୁଯାୟୀ ଜୀବନ କାଟିବା ପାଇଁ ସାହାଯ୍ୟ କର। ତେବେ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଅନୁଗ୍ରହ କରିବେ। ତେବେ ଏ ବାକ୍ୟ ଦ୍ୱାରା ମତେ ପୁଣି ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକଙ୍କୁ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.
ଆମେ।